ନୂଆଦିଲ୍ଲୀ କର୍ତ୍ତବ୍ୟ ପଥର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଇଣ୍ଡିଆ ଗେଟ୍ଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 28 ଫୁଟ ଏବଂ ଓଜନ 65 ମେଟ୍ରିକ୍ ଟନ୍।
Revamp.
ପୂର୍ବରୁ ଜାନୁଆରୀ 23 ତାରିଖରେ ନେତାଜୀ ଜୟନ୍ତୀରେ ଏଠାରେ ସୁଭାଷଙ୍କ ହୋଲୋଗ୍ରାମ ସ୍ଥାନ ପାଇଥିଲା। କର୍ତ୍ତବ୍ୟ ପଥ ଓ ନେତାଜୀଙ୍କ ପ୍ରତିମୂର୍ତ୍ତି ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ଏକ ଅଂଶବିଶେଷ। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଏଣିକି କର୍ତ୍ତବ୍ୟ ପଥ ନାଁରେ ନାମିତ କରାଯାଇଛି। ଏହାର ଲମ୍ବ 3 କିଲୋମିଟର 200 ମିଟର ରହିଛି। ଏହି ରାସ୍ତାରେ 114ଟି ଆଧୁନିକ ଇଣ୍ଡିକେଟର ରହିଛି। 900ରୁ ଅଧିକ ଲାଇଟ୍ ଲାଗିଛି। ଏଠାକୁ ଆସୁଥିବା ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା ସହ ଷ୍ଟ୍ରିଟ୍ ଫର୍ଣ୍ଣିଚର, ସାର୍ବଜନିକ ଶୌଚାଳୟ, ପର୍ଯ୍ୟାପ୍ତ ପାର୍କିଂର ବ୍ୟବସ୍ଥା କରାଯାଇଛି। ଗତ 100 ବର୍ଷ ଭିତରେ ତୃତୀୟ ଥର ପାଇଁ ରାଜପଥର ନାମ ପରିବର୍ତ୍ତନ ହେବ। ପ୍ରଥମେ ଏହାକୁ କିଙ୍ଗସୱେ କୁହାଯାଉଥିଲା। 1955ରେ ଏହାର ନାମ ପରିବର୍ତ୍ତନ ହୋଇ ରାଜପଥ କରାଯାଇଥିଲା। ଏବେ ଏହାର ନାମ ହୋଇଛି କର୍ତ୍ତବ୍ୟ ପଥ।